ତ୍ରିପୁରା ପରେ ରାଜ୍ୟ ପିସିସି ସଭାପତିଙ୍କ ଉପରକୁ ବିଜେପିର ଆକ୍ରମଣ। ପିସିସି ସଭାପତି ନିରଂଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତିଙ୍କ ନାଁରେ ଟାଉନ ଥାନାରେ ଏତଲା ହୋଇଛି। ଥାନାରେ ଅଭିଯୋଗ ପରେ ସଞ୍ଜୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ତାଙ୍କ ସହିତ ମୋଟ ୫ ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ ପଛରେ କ'ଣ ଉଦ୍ଦେଶ୍ୟ ଥିଲା? ଗୁଣ୍ଡାଗର୍ଦ୍ଦି କରି କେଉଁ ପ୍ରକାର ହୀନ ରାଜନୀତି କରୁଛି ବିଜେପି? ତ୍ରିପୁରା ପରି ଓଡ଼ିଶାରେ ବି ପିସିସି ସଭାପତିଙ୍କ ଉପରକୁ ଆକ୍ରମଣ କରିଛି ବିଜେପି। ଗତକାଲି ସନ୍ଧ୍ୟାରେ କେନ୍ଦୁଝର ଫେରୁଥିବା ବେଳେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଅଳ୍ପରେ ନିରଞ୍ଜନ ରକ୍ଷା ପାଇଯାଇଥିଲେ। ତେବେ ତାଙ୍କ ସୁରକ୍ଷାକର୍ମୀ ଓ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ପରେ କଂଗ୍ରେସ କର୍ମୀ ପିସିସି ସଭାପତିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଘଟଣାକୁ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜିଲ୍ଲା କଂଗ୍ରେସ ଯୁବକର୍ମୀ। ତେବେ ଓଡ଼ିଶାରେ ଦେଖିବା ପାଇଁ ମିଳିଛି ତ୍ରିପୁରା ଟ୍ରେଣ୍ଡ। ତ୍ରିପୁରା ପରେ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରକୁ ବିଜେପି ଆକ୍ରମଣ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତି। ତାଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି, ଆଉ ୫ ଜଣଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଅଭିଯୋଗ ପରେ ସଞ୍ଜୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତାଙ୍କ ସହିତ ମୋଟ ୫ ଜଣଙ୍କ ନାଁରେ ଏତଲା ଦେବା ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ବିଜେପି ଆସିଛି ଯେ ବିଜେପି କେଉଁ ଉଦ୍ଦେଶ୍ୟ ରଖି ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ କଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ଆମ ପ୍ରତିନିଧି। ଚିନ୍ମୟ, କାଲିର ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ବିଜେପି କାହିଁକି ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ କଲା? ବିଜେପିର ଏ ଆକ୍ରମଣ ପଛରେ ଉଦ୍ଦେଶ୍ୟ କ'ଣ? କ'ଣ ଗୁଣ୍ଡାଗର୍ଦ୍ଦି କରିବା ଆରମ୍ଭ କରିଦେଲାଣି ବିଜେପି?
ଦେଖନ୍ତୁ, ଆକ୍ରୋଶମୂଳକ ରାଜନୀତିକୁ ଆପଣେଇଛି ବର୍ତ୍ତମାନ ରାଜ୍ୟ ବିଜେପି ଏବଂ ଯାହାର ନମୁନା ବର୍ତ୍ତମାନ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କାରଣ ଆପଣ ଜାଣିଥିବେ, ପିସିସି ସଭାପତି କାଲି କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ ଏବଂ ସେ ସମୟରେ ଯେତେବେଳେ ଫେରୁଥିଲେ, କାଶୀପୁରଠାରେ 4ରୁ 5 ଜଣ ଯୁବକ ତାଙ୍କ ଗାଡ଼ିକୁ ଅଟକାଇଥିଲେ, ତାଙ୍କ ପିଏସ୍ଓକୁ ମାଡ଼ ମାରିଥିଲେ ଏବଂ ଡ୍ରାଇଭରକୁ ମାଡ଼ ମାରିଥିଲେ, ଏମିତିକି ପିସିସି ସଭାପତିକୁ ମଧ୍ୟ ଠେଲାପେଲା କରିଥିଲେ, ଯାହାକୁ ନେଇକି ଟାଉନ ଥାନାରେ କାଲି ଏତଲା ହେଇଥିଲା। ଏବଂ ଆଜି ଯେତେବେଳେ ପୁଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି ଯେ କି ସଞ୍ଜୟ ମହାନ୍ତି ଅଛନ୍ତି, ବିଜେପିର ଜିଲ୍ଲା ସଂଯୋଜକ ଅଛନ୍ତି ଯୁବ ବିଜେପିର, ତେଣୁ ତାଙ୍କୁ ବର୍ତ୍ତମାନ ଟାଉନ ପୋଲିସ ଥାନା ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି ଯେ କେଉଁ ଉଦ୍ଦେଶ୍ୟ ରଖିକି ସେମାନେ ଏଇଭଳି ଆକ୍ରୋଶମୂଳକ ରାଜନୀତି କରିଛନ୍ତି ଏବଂ ପିସିସି ସଭାପତିଙ୍କୁ ଆକ୍ରମଣ କରିଛନ୍ତି। ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, କଂଗ୍ରେସ ପକ୍ଷରୁ ଆକୁ ଦୃଢ଼ ନିନ୍ଦା କରାଯାଇଛି। ଆଜି ରାଜ୍ୟବ୍ୟାପୀ କଂଗ୍ରେସ ସମସ୍ତ ଏସ୍ପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଚିନ୍ମୟ, ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଜାଣିବା ପାଇଁ ଚାହିଁବୁ, ବିଜେପି ଭଳି ଗୋଟେ ଜାତୀୟ ରାଜନୈତିକ ଦଳ ଅନେକ ସମୟରେ ଅନେକ ପ୍ରସଙ୍ଗ ନେଇ ଗଣମାଧ୍ୟମ ସମ୍ମୁଖକୁ ଚାଲି ଆସୁଛି, କିନ୍ତୁ ଏଭଳି ହୀନ କାମ କରିବାର ଉଦ୍ଦେଶ୍ୟ କ'ଣ? କ'ଣ କାରଣ ପାଇଁ ବିଜେପି ଏଭଳି ପଥ ଆପଣାଉଛି?
ଦେଖନ୍ତୁ, କେଉଁଠି ନା କେଉଁଠି ବିଜେପି କ'ଣ ପାଇଁ ଏଇଭଳିଆ ଆକ୍ରୋଶମୂଳକ ରାଜନୀତିକୁ ଆପଣେଇଛି ଏବଂ ଆପଣ ଯଦି ଦେଖିବେ, ବିଜେପି ପାଇଁ ଏହା କିଛି ନୂଆ ନୁହେଁ। ଅନ୍ୟ ରାଜ୍ୟ କଥା ଯଦି ତ୍ରିପୁରାକୁ ଦେଖିବେ, ତ୍ରିପୁରାରେ ମଧ୍ୟ ବିଜେପି ସମାନ ନୀତିକୁ ଆପଣେଇଥିଲା, ଯାହାକି ତାଙ୍କର ପିସିସି ସଭାପତିଙ୍କୁ ଆକ୍ରମଣ କରିଥିଲା, ଯେଉଁଥିପାଇଁ କି 12 ଘଣ୍ଟିଆ ବନ୍ଦ ମଧ୍ୟ ଡାକରା ଦିଆଯାଇଛି। ତା ପୂର୍ବରୁ ଆପଣ ଯଦି ଦେଖିବେ, 2019 ନିର୍ବାଚନ ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ରାଜନୈତିକ ହିଂସାକାଣ୍ଡ ଘଟାଇଥିଲା। ବ୍ରହ୍ମପୁରରେ ମଧ୍ୟ ରାଜନୈତିକ ହିଂସାକାଣ୍ଡ ଘଟାଇଥିଲା। ବିଚ୍ ରାସ୍ତା ଉପରେ ଭୁଜାଲି ଧରି ବିଜେପିର କର୍ମୀମାନେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ, ଯେଉଁଥିରେ କି ବିଜେପିର ମୁଖପାତ୍ର ଯେତେବେଳେ କି ଗୋଲକ ମହାପାତ୍ର, ସେ ମଧ୍ୟ ସେତେବେଳକୁ ତାଙ୍କ ନାଁରେ ସେ ଅଭିଯୁକ୍ତ ହୋଇଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଥିଲା। ଏବଂ ବିଜେପି ଏଇ ଯେଉଁ କାଣ୍ଡ ବର୍ତ୍ତମାନ କରୁଛି, କେଉଁ ଉଦ୍ଦେଶ୍ୟ ରଖିକି ପିସିସି ସଭାପତିକୁ ଆକ୍ରମଣ କରିଛନ୍ତି? ଯେହେତୁ ସେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଯାହା କୁହାଯାଉଛି ଯେ 4ରୁ 5 ଜଣ ଥିଲେ, ଏଇ ଯେଉଁ ରାତି 8ଟା ବେଳେ କାଶୀପୁରରେ ପିସିସି ସଭାପତିଙ୍କୁ ଯେଉଁ ଆକ୍ରମଣ କରିଛନ୍ତି, ତାର ପ୍ରତିବାଦରେ ମଧ୍ୟ ଆଜି ରାଜଧାନୀ ଭୁବନେଶ୍ୱରରେ ଡିସିପି ଅଫିସ ମଧ୍ୟ କଂଗ୍ରେସ ଘେରାଉ କରୁଛି। ଯେଉଁ ବିଜେପି ସବୁବେଳେ କହୁଥିଲା ତାଙ୍କ ବିଜେପି ହେଉଛି ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳାକୁ ବିଶ୍ୱାସ କରେ, ଏବଂ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁଠି ସବୁଠି ହିଂସାକାଣ୍ଡ ହେଉଛି, କେତେବେଳେ ବିଜେପିର କର୍ମୀମାନେ ରାଜନେତାମାନଙ୍କୁ ମାରୁଛନ୍ତି, କେତେବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, କେତେବେଳେ ସମାଜର ବିଭିନ୍ନ ସ୍ତରରେ ଯଦି ଦେଖିବେ, ବିଜେପିର ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ନାଁରେ ମଧ୍ୟ ନିକଟରେ ଭଦ୍ରକରୁ ଅଭିଯୋଗ ଆସିଥିଲା ଯେ କି ବିଷ୍ଣୁ ସେଠୀ ଅଛନ୍ତି ଉପନେତା।
ଚିନ୍ମୟ, ଗୋଟିଏ କଥା, ବିଜେପି ଏବଂ କଂଗ୍ରେସ ଉଭୟ ଦଳ ହେଉଛନ୍ତି ଜାତୀୟ ରାଜନୈତିକ ଦଳ ଏବଂ ଉଭୟ ଦଳ ପାରସ୍ପରିକ ଭିତରେ ପାରମ୍ପରିକ ଶତ୍ରୁ, ଅନେକ ସମୟରେ ଏକଥା ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ଏମାନେ ଆଚରଣ କରନ୍ତି। କିନ୍ତୁ ହଠାତ୍ ଏଇ ଦୁଇ ଦଳ ମଧ୍ୟରେ ଯେଉଁଭଳି ଭାବରେ ସାମ୍ନାସାମ୍ନି ସ୍ଥିତି ଆସିଛି ଏବଂ ପିସି ସଭାପତିଙ୍କୁ ସେମାନେ ଆକ୍ରମଣ କରୁଛନ୍ତି, କୋଉଠି ନା କୋଉଠି କହିପାରିବା କି ଯେ ବିଜେପି ବର୍ତ୍ତମାନ ସମୟରେ ରକ୍ତମୁଖା ହୋଇ ପଡୁଛି ଏବଂ ଯେତେ ଗୁଡ଼ିଏ ସବୁ ଇସ୍ୟୁକୁ କଂଗ୍ରେସ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଉଛି, ବିରୋଧ କରୁଛି, ସେଥିରେ ମଧ୍ୟ ବିଜେପି ବିଚଳିତ ହୋଇଯାଉଛି?
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, କଂଗ୍ରେସ ବର୍ତ୍ତମାନ ଯେଉଁଭଳିଆ ଭାବରେ ସାରା ଦେଶରେ ବର୍ତ୍ତମାନ ଯେଉଁଭଳିଆ ଭାବରେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଯେଉଁ କୃଷକମାନେ ଆନ୍ଦୋଳନ କରୁଛନ୍ତି, ତାକୁ କଂଗ୍ରେସ ସମର୍ଥନ ଦେଉଛି ଏବଂ ତାକୁ ନେଇକି ମଧ୍ୟ ରାଜ୍ୟରେ କଂଗ୍ରେସ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରିକି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଛି। ଏବଂ ତା ସହିତ ବିଜେପିର ଯିଏ ବର୍ତ୍ତମାନ ଯଦି ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କଳା ପତାକା ଦେଖାଇଥିଲେ। ତେଣୁ ଏଇସବୁ ହୁଏତ ଘଟଣାକୁ ନଜର ରଖି ହୁଏତ ବିଜେପିର ଯେଉଁ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଆକ୍ରୋଶମୂଳକ ଭାବରେ ପିସି ସଭାପତି ଉପରେ ଆକ୍ରମଣ କରିଛନ୍ତି। କାରଣ କଂଗ୍ରେସ ଯେତେବେଳେ ଦେଖିବେ, ଯୁବ କଂଗ୍ରେସ ପକ୍ଷରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଯାଇଛି ଏବଂ କୁହାଯାଇଛି ଯେ ପେଟ୍ରୋଲ ଡିଜେଲ ଦର ନ କମିଲା ପର୍ଯ୍ୟନ୍ତ ରାଜ୍ୟରେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ପୂରେଇ ଦିଆଯିବନି ଏବଂ ସବୁଠି ପ୍ରତିବାଦର ସ୍ୱର ଉଠିବ, ହୁଏତ ତାର କାଉଣ୍ଟର ଆଟାକ୍ ଏଇଭଳିଆ ଭାବରେ ବିଜେପି ନେଇଛି ଏବଂ ଏଇଭଳିଆ ହିଂସାତ୍ମକ ନୀତିକୁ ଆପଣେଇଛି, ଯେଉଁଥିପାଇଁ କି ଗତକାଲି କାଶୀପୁରଠାରେ ପିସି ସଭାପତିଙ୍କୁ ଆକ୍ରମଣ କରାଯାଇଛି, ତାଙ୍କ ଡ୍ରାଇଭରକୁ ମରାଯାଇଛି, ତାଙ୍କ ପିଏସ୍ଓକୁ ମରାଯାଇଛି।
ଚିନ୍ମୟ, ଟିକେ।